ବର୍ତ୍ତମାନ ମୁଁ ପଞ୍ଚତତ୍ତ୍ୱର କଥା କହୁଥିଲି। ପାଞ୍ଚଟା ଭଜନ ବା କବିତା ମୁଁ ଲେଖିଥିଲି, ତାକୁ ଭଜନ ଆଖ୍ୟା ଦିଆଯାଇପାରେ। ସେ ପାଞ୍ଚଟା ମୁଁ ମାଟିର କଥା କହିଲି, ପଞ୍ଚତତ୍ତ୍ୱ ମାଟି, ପାଣି, ପବନ, ନିଆଁ, ଆକାଶର କଥା। ତେଣୁ ପବନର କଥା, ମାଟିର କଥା କହିସାରିଲି କବିତା ଭଜନରେ ଯେଉଁ କହିଲି, ପାଣିର କଥା କହିଲି, ଏବେ ପବନର କଥା କହୁଛି। ମୋର ସ୍ୱର ସେମିତି, ମୋ ସ୍ୱରରେ ମୁଁ ଲେଖିଛି ପୁରାତନ ଶୈଳୀରେ। ହୁଏତ ସ୍ୱର ମୁଁ ଦେଇ ତାଳ ସ୍ୱରରେ ଗାଇ ନପାରେ, ଗାଇ ପାରୁନାହିଁ, ମୋଟା କଣ୍ଠ। ତେଣୁ ଗାୟକ ଗାଇବେ, ଶ୍ରୋତା ଶୁଣିବେ। ତେଣୁ ମୁଁ ଯେଉଁ ଢଙ୍ଗରେ ଲେଖିଛି, ଯେଉଁ ଢଙ୍ଗରେ ଯେଉଁ ସ୍ୱରରେ ଲେଖିଛି, ସେଇ ସ୍ୱରରେ ମୁଁ ମୋଟାମୋଟି ଭାବରେ ଗାଇ ଦେଉଛି। ପବନ। ପବନରେ ପବନ ତୁ ଅଟୁ ମହାନ, ପବନରେ ପବନ ତୁ ଅଟୁ ମହାନ, ପବନରେ ମନ ପବନେ ଜୀବନ, ପବନରେ ମନ ପବନେ ଜୀବନ, ପବନେ ରହିଛି ସଭିଙ୍କ ଧ୍ୟାନ, ପବନରେ ପବନ ତୁ ଅଟୁ ମହାନ, ପବନରେ ପବନ ତୁ ଅଟୁ ମହାନ, ତୁ ଅଟୁ ମହାନ। ପବନେ ନିଶ୍ୱାସ ପବନେ ବିଶ୍ୱାସ, ପବନେ ନିଶ୍ୱାସ ପବନେ ବିଶ୍ୱାସ, ପବନରେ ଆତ ଜାତ ଜଗତ, ପବନେ ନିଶ୍ୱାସ ପବନେ ବିଶ୍ୱାସ, ପବନରେ ଆତ ଜାତ ଜଗତ, ପବନ ବହିଲେ ପବନ ରହିଲେ, ପବନ ବହିଲେ ପବନ ରହିଲେ, ପବନରେ ପ୍ରାଣ ଯିବା ନିଶ୍ଚିତ, ପବନରେ ପ୍ରାଣ ଯିବା ନିଶ୍ଚିତ, ପବନରେ ପବନ ତୁ ଅଟୁ ମହାନ, ପବନରେ ପବନ ତୁ ଅଟୁ ମହାନ, ପବନରେ ମନ ପବନେ ଜୀବନ, ପବନରେ ମନ ପବନେ ଜୀବନ, ପବନରେ ପବନେ ରହିଛି ସଭିଙ୍କ ଧ୍ୟାନ, ପବନରେ ପବନ ତୁ ଅଟୁ ମହାନ, ତୁ ଅଟୁ ମହାନ। ପବନେ ପ୍ରଳୟ ପବନରେ ଥୟ, ପବନେ ପ୍ରଳୟ ପବନରେ ଥୟ, ପବନର ଧର୍ମ ବଡ଼ ବିଚିତ୍ର, ପବନେ ପ୍ରଳୟ ପବନରେ ଥୟ, ପବନର ଧର୍ମ ବଡ଼ ବିଚିତ୍ର, ପବନ ଚାପରେ ପବନ କୂପରେ, ପବନ ଚାପରେ ପବନ କୂପରେ, ପବନ ପ୍ରାଣକୁ କରେ ଚିତ୍ରିତ, ପବନ ପ୍ରାଣକୁ କରେ ଚିତ୍ରିତ, ପବନରେ ପବନ ତୁ ଅଟୁ ମହାନ, ପବନରେ ପବନ ତୁ ଅଟୁ ମହାନ, ପବନରେ ମନ ପବନେ ଜୀବନ, ପବନରେ ମନ ପବନେ ଜୀବନ, ପବନେ ରହିଛି ସଭିଙ୍କ ଧ୍ୟାନ, ପବନରେ ପବନ ତୁ ଅଟୁ ମହାନ। ପବନେ ବାସନା ପବନେ କାମନା, ପବନେ ବାସନା ପବନେ କାମନା, ପବନରେ ମନ ହୁଏ ଉଚ୍ଛନ୍ନ, ପବନେ ବାସନା ପବନେ କାମନା, ପବନରେ ମନ ହୁଏ ଉଚ୍ଛନ୍ନ। ପବନ ଦେଖିନୁ ପବନ ଚାଖିନୁ, ପବନ ଦେଖିନୁ।
ପବନ ଚାଖିନୁ ପବନେ ରହିଛି ସବୁ ସାଧନ, ପବନରେ ପବନ ତୁ ଅଟୁ ମହାନ, ପବନରେ ପବନ ତୁ ଅଟୁ ମହାନ, ପବନରେ ମନ ପବନେ ଜୀବନ, ପବନରେ ମନ ପବନେ ଜୀବନ, ପବନେ ରହିଛି ସଭିଙ୍କ ଧ୍ୟାନ, ପବନରେ ପବନ ତୁ ଅଟୁ ମହାନ, ପବନରେ ପବନ ତୁ ଅଟୁ ମହାନ। ପବନକୁ ଜାଣି ପବନେ ଉଜାଣି, ପବନକୁ ଜାଣି ପବନ ଉଜାଣି, ପବନରେ ରଖେ ଚିତ୍ତ ଚୈତନ୍ୟ, ପବନକୁ ଜାଣି ପବନେ ଉଜାଣି, ପବନକୁ ଜାଣି ପବନେ ଉଜାଣି, ପବନରେ ରଖେ ଚିତ୍ତ ଚୈତନ୍ୟ, ପବନର କଥା ପବନରେ ଲେଖି, ପବନର କଥା ପବନରେ ଲେଖି, ପବନର କଥା ପବନରେ ଲେଖି, ପବନା ନାରଣ ହୋଇଲା ଧନ୍ୟ, ପବନା ନାରଣ ହୋଇଲା ଧନ୍ୟ, ପବନରେ ପବନ ତୁ ଅଟୁ ମହାନ, ପବନରେ ପବନ ତୁ ଅଟୁ ମହାନ, ପବନରେ ମନ ପବନେ ଜୀବନ, ପବନରେ ମନ ପବନେ ଜୀବନ, ପବନେ ରହିଛି ସଭିଙ୍କ ଧ୍ୟାନ, ପବନରେ ପବନ ତୁ ଅଟୁ ମହାନ, ପବନରେ ପବନ ତୁ ଅଟୁ ମହାନ, ପବନରେ ପବନ ତୁ ଅଟୁ ମହାନ। ଏ ପବନର କଥା ଇଏ ସବୁ ପରେ ଆରମ୍ଭ ହେଇଛି। ଏ ଯୋଉ ତିନୋଟି ଭଜନ, ପଞ୍ଚଭୂତର ପାଞ୍ଚଟି ଭଜନ ମୁଁ ଲେଖିଛି, ସେ ଭଜନ ଯୋଉ ପଟାକୁ ପରେ ଆରମ୍ଭ ହେଇଛି। ଯେମିତି ପବନରେ ପବନ, ପବନରେ ମନ, ପବନରେ ଜୀବନ, ପୁଣି ପବନରେ ରହିଛି ସବୁ ପବନ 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 ପବନ, ସେଇ ଶବ୍ଦ। ସେମିତି ମାଟି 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 ମାଟି, ସବୁ ଶବ୍ଦ ଗୁଡ଼ାକ ଖାଲି ସେଇ ମାଟିରେ। ଆର ସବୁ ଭଜନର ଗୋଟା ଶବ୍ଦର ଲାଳିତ ନୁହଁ, ସେଇ ଶବ୍ଦକୁ ବାରମ୍ବାର ପ୍ରୟୋଗ କରାଯାଇଛି ଏବଂ ସେଇ ଶବ୍ଦରୁ ହିଁ ତାର ଅର୍ଥ ନିଆଯାଇଛି। ତେଣୁ ସେ ପଞ୍ଚଭୂତର ଶବ୍ଦ ଯଦିଓ ପବନର ଗୋଟିଏ ଉପାଦାନ, ତେଣୁ ତା ଦେହରେ ପବନ ଶବ୍ଦକୁ ବାରମ୍ବାର ପ୍ରୟୋଗ କରାଯାଇଛି ଏବଂ ତା ଦେହରୁ ଅର୍ଥ ପାଠକେ ବା ଶ୍ରୋତା ତାକୁ ଗ୍ରହଣ କରିନେବେ। ଇଏ ହେଉଛି ପଞ୍ଚଭୂତର ତୃତୀୟ ମାଟି, ପାଣି, ପବନ, ଯାହା ବିନୁ ଅସମ୍ଭବ ମଣିଷ ଜୀବନ। ତେଣୁ ମାଟିର କଥା ମୁଁ ଗୋଟେ କବିତାରେ ବା ଭଜନରେ କହିଲି, ପାଣିର କଥା ଗୋଟେ ଭଜନରେ କହିଲି, ଆଉ ପବନର କଥା କହିବି। ପବନର କଥା କହିଲି ଆପଣମାନଙ୍କ ପାଖରେ ରଖ। ତେଣୁ ବାୟୁମଣ୍ଡଳକୁ ଭଲ ଭାବରେ ସୁରକ୍ଷିତ ରଖିବା, ପରିଷ୍କାର ରଖିଲେ ଆମ ପବନ, ସୁସ୍ଥ ପବନ ଖାଇଲେ ମଣିଷ ଜୀବନ ସୁସ୍ଥ ରହିବ। ତେଣୁ ପରିବେଶକୁ ଦୂଷିତ କରିବା ନାହିଁ, ଜଳକୁ ଦୂଷିତ କରିବା ନାହିଁ, ମାଟିକୁ ଦୂଷିତ କରିବା ନାହିଁ, ଆକାଶକୁ ଦୂଷିତ କରିବା ନାହିଁ, ଆଉ ବିଶେଷ ଭାବରେ ବାୟୁକୁ ଦୂଷିତ କରିବା ନାହିଁ। ବାୟୁ ଦୂଷିତ ହେଲେ, ଜଳ ଦୂଷିତ ହେଲେ ବିଭିନ୍ନ ପ୍ରକାର ରୋଗ ଆସି ଆମ ଜୀବଜଗତକୁ ନଷ୍ଟ କରି ପକେଇବ, ଧ୍ୱଂସ କରି ପକେଇବ। ତେଣୁ ବାୟୁ କିଭଳି ସୁରକ୍ଷିତ ରହିବ, ପରିଷ୍କାର ରହିବ, ସେ କଥା ସମସ୍ତେ ସବୁ ପାଠକେ ଜାଣିବା କଥା। ଇଏ ଭଜନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ ଯେ ମୁଁ ମୋର ବାୟୁର ମହତ୍ଵ କେମିତି, ବାୟୁର ଗୁରୁତ୍ୱ କ'ଣ, ବାୟୁକୁ କେମିତି ସୁରକ୍ଷିତ ପବନକୁ ରଖିପାରିବା, ଆର ଏଇ ପାଠକମାନଙ୍କୁ ମୋର ଏତିକି ସନ୍ଦେଶ ଏଇ ଭଜନ ମାଧ୍ୟମରେ। ନମସ୍କାର।